ସମ୍ବଲପୁର ଓକିଲ ସଂଘର 54 ସଦସ୍ୟଙ୍କୁ ଛାଡ଼ି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅନ୍ୟ ସମସ୍ତ ସଦସ୍ୟଙ୍କ ଲାଇସେନ୍ସ ରଦ୍ଦ କଟକଣା ହଟାଇ ଦେଇଛନ୍ତି। ଏନେଇ ଏକ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। ଗତ 12 ତାରିଖରେ ପ୍ରଥମ ପର୍ଯ୍ୟାୟରେ 29 ଜଣ ଓକିଲଙ୍କ ଲାଇସେନ୍ସ ରଦ୍ଦ କରାଯାଇଥିବା ବେଳେ 13 ତାରିଖ ଦିନ ପୁଣି 14 ଜଣଙ୍କର ଲାଇସେନ୍ସ ରଦ୍ଦ କରିଥିଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଗତକାଲି ପୁଣି 11 ଜଣଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି। ଏମିତି ମୋଟ 54 ଜଣଙ୍କର ଲାଇସେନ୍ସ ରଦ୍ଦ ହୋଇଛି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଓଡ଼ିଶା ପ୍ରତିନିଧି ଆଇନଜୀବୀ ଦେବୀପ୍ରସାଦ ଧଳଙ୍କ ରିପୋର୍ଟ ଆଧାରରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଓକିଲଙ୍କ ଆନ୍ଦୋଳନ ବେଳେ କେଉଁ ପରିସ୍ଥିତିରେ ଜିଲ୍ଲା ଜଜ୍ଙ୍କ ପ୍ରକୋଷ୍ଠରେ ଭଙ୍ଗାରୁଜା ହେଲା, ତାହା ଜାଣିବା ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ତିନିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। ଅନ୍ୟପକ୍ଷରେ ଲାଇସେନ୍ସ ରଦ୍ଦ ହୋଇଥିବା ଆଇନଜୀବୀମାନେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ସମ୍ପାଦକଙ୍କ ନିକଟରେ ନିଜର ପକ୍ଷ ରଖିପାରିବେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ବାର କାଉନସିଲ ଅଫ ଇଣ୍ଡିଆ ପକ୍ଷରୁ ସ୍ଥାନୀୟ ନିର୍ଦ୍ଦେଶନାମା ପ୍ରକାଶିତ ହୋଇଛି, ଯେଉଁଥିରେ କି ଗତକାଲି ଆଉ ପୁଣି 11 ଜଣ ଆଇନଜୀବୀଙ୍କର ତାଙ୍କର ଲାଇସେନ୍ସକୁ ରଦ୍ଦ କରାଯାଇଛି। ଏମିତି ମୋଟ 54 ଜଣ ଆଇନଜୀବୀଙ୍କର ଲାଇସେନ୍ସ ରଦ୍ଦ ହୋଇଛି। ତେବେ ବାର କାଉନସିଲ ଅଫ ଇଣ୍ଡିଆ ନୂଆ ନିର୍ଦ୍ଦେଶନାମାରେ ସେମାନେ ସ୍ପଷ୍ଟ କରିଛନ୍ତି ଯେ କେବଳ ସେଇ 54 ଜଣଙ୍କୁ ଛାଡ଼ିଦେଲେ ବାକି ସମ୍ବଲପୁର ବାରର ଅନ୍ୟ ସମସ୍ତ ଆଇନଜୀବୀଙ୍କର ତାଙ୍କର ଯୋଉ ଲାଇସେନ୍ସ ରଦ୍ଦ ରୁ କଟକଣା ହଟିଛି, ଅର୍ଥାତ୍ ସେମାନେ ଏବେ ପ୍ରାକ୍ଟିସ କରିପାରିବେ କେବଳ 54 ଜଣ ଆଇନଜୀବୀଙ୍କୁ ଛାଡିକି। କିନ୍ତୁ ଯୋଉ 54 ଜଣ ଆଇନଜୀବୀଙ୍କର ରଦ୍ଦ ହେଇଛି, ସେମାନେ ଫେବୃଆରୀ ମାସ 15 ତାରିଖ ସୁଦ୍ଧା ବାର କାଉନସିଲ ଅଫ ଇଣ୍ଡିଆର ସମ୍ପାଦକ ବା ସେକ୍ରେଟାରୀଙ୍କ ନିକଟରେ ନିଜର ପକ୍ଷ ରଖିପାରିବେ ଯେ କାହିଁକି ତାଙ୍କ ଉପରୁ ଯୋଉ ଲାଇସେନ୍ସ ରଦ୍ଦ କରାଯାଇଛି, ସେଇ ରଦ୍ଦ କାହିଁକି ପ୍ରତ୍ୟାହାର ନହବ, ସେ ନେଇକି ସେମାନେ ନିଜର ପକ୍ଷ ରଖିପାରିବେ ଫେବୃଆରୀ ମାସ 15 ତାରିଖ ସୁଦ୍ଧା। ଏ ନେଇକି ଗତକାଲି ସାନି ଯୋଉ ନିର୍ଦ୍ଦେଶନାମା ବାହାର କରିଛି BCI, Bar Council of India, ସେଥିରେ ଉଲ୍ଲେଖ ରହିଛି। ଏବଂ ଏଥିସହିତ
କିନ୍ତୁ ସଞ୍ଜୟ, ଏକଦମ ସଂକ୍ଷେପରେ, ଇଏ 54 ଜଣଙ୍କ ଉପରେ କଟକଣା ବଳବତ୍ତର ରହିବା ୟାର ପ୍ରଭାବ ପଡ଼ିବନି? ଯଦିଓ ଅନ୍ୟମାନଙ୍କ ଉପରେ ଆପଣ କହୁଛନ୍ତି ଆର କୌଣସି ପ୍ରକାର କଟକଣା ନାହିଁ, କିନ୍ତୁ ଏ ପ୍ରଭାବ ପଡ଼ିବନି?
ସେଇ ପ୍ରସଙ୍ଗକୁ ମୁଁ ଆସୁଛି, ତା ପୂର୍ବରୁ ଆଉ ଗୋଟେ ଜିନିଷ ପ୍ରସଙ୍ଗ ଆଡ କରିବାକୁ ଚାହିଁବି। ଏଥିସହିତ ବାର କାଉନସିଲ ଅଫ ଇଣ୍ଡିଆ ପକ୍ଷରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି ଯେ ପ୍ରକୃତରେ ଘଟଣା ପଛର କଣ ରହିଥିଲା, କାରଣ ରହିଥିଲା ଏବଂ କେଉଁ ପରିସ୍ଥିତିରେ ଜିଲ୍ଲା ଜଜ୍ କୋର୍ଟରେ ଭଙ୍ଗାରୁଜା କରାଗଲା ଏବଂ ଏଥିପାଇଁ କେଉଁମାନଙ୍କ ସମ୍ପୃକ୍ତି ରହିଛି, ତାହା ଜାଣିବା ପାଇଁ ବାର କାଉନସିଲ ଅଫ ଇଣ୍ଡିଆ ପକ୍ଷରୁ ଏକ ତଥ୍ୟ ଅନୁସନ୍ଧାନକାରୀ ଟିମ୍ ବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରାଯାଇଛି, ଯୋଉଥିରେ କି 3 ଜଣ ସଦସ୍ୟ ରହିଛନ୍ତି। ଦେବୀ ପ୍ରସାଦ ଧଳ ରହିଛନ୍ତି, ତା ସହିତ ରାଜ୍ୟ ଆଇନଜୀବୀ ପରିଷଦର ବରିଷ୍ଠ ସଦସ୍ୟ ମାନସ ରଞ୍ଜନ ମହାପାତ୍ର ଏବଂ ଯଶୋବନ୍ତ ଦାସ ମଧ୍ୟ ସଦସ୍ୟ ରହିଛନ୍ତି। ଆପଣ ଯୋଉ ପ୍ରଶ୍ନ କରୁଥିଲେ ଯେ ଏହାର ପ୍ରଭାବ କଣ ପଡିବ, ଦେଖନ୍ତୁ, ଯେତେବେଳେ ଯୋଉ 54 ଜଣ ଅଛନ୍ତି ଯୋଉମାନଙ୍କ ରଦ୍ଦ କରାଯାଇଛି, ସେମାନଙ୍କ ମଧ୍ୟରେ ଅଧିକାଂଶ ରହିଛନ୍ତି ବରିଷ୍ଠ ସଦସ୍ୟ, ବରିଷ୍ଠ ଆଇନଜୀବୀ ରହିଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର ମଧ୍ୟ ଚାମ୍ବର ଅଛି, ତାର ପ୍ରଭାବ ତ ପଡିବ। କିନ୍ତୁ ଗୋଟିଏ ଆଶ୍ୱସ୍ତି ହଉଛି ଏଇଆ, ଯେହେତୁ ସମସ୍ତ ଆଇନଜୀବୀ ଯୋଉମାନେ କି ନିୟମିତ ଆସୁନଥିଲେ କୋର୍ଟକୁ, ଯୋଉମାନେ କି ଘଟଣା ନଥିଲେ, ସମସ୍ତଙ୍କ ଉପରେ ଯେହେତୁ ସମସ୍ତଙ୍କର ଲାଇସେନ୍ସ ଯେହେତୁ ରଦ୍ଦ ହେଇଥିଲା, ଏକ ନ୍ୟାୟିକ ସ୍ଥାଣୁତା ଅବସ୍ଥା ଦେଖାଯାଇଥିଲା। କାରଣ କୌଣସି ମହକିଲ ସେମାନେ ଆସି ସେମାନଙ୍କର ଓକିଲମାନଙ୍କ ସହିତ ଯୋଗାଯୋଗ କରିପାରୁନଥିଲେ ବା ଓକିଲମାନେ ସେମାନଙ୍କ ମହକିଲକୁ ସହାୟତା କରିପାରୁନଥିଲେ, ଯେହେତୁ ସମସ୍ତଙ୍କର ଲାଇସେନ୍ସ ରଦ୍ଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି, ସେଥିରେ ବାର କାଉନସିଲ ଅଫ ଇଣ୍ଡିଆ କେବଳ ସେଇ 54 ଜଣଙ୍କୁ ଛାଡ଼ିଦେଲେ ବାକି ଯେତେ ସଦସ୍ୟ ଅଛନ୍ତି ସମସ୍ତଙ୍କ ଉପରେ ନିଲମ୍ବନ, ସମସ୍ତଙ୍କର ଲାଇସେନ୍ସ ରଦ୍ଦ ଯୋଉ କରାଯାଇଥିଲା ତାହାକୁ ପ୍ରତ୍ୟାହାର କରିନେଇଛି। ତେଣୁ ପରିସ୍ଥିତି ସ୍ୱାଭାବିକ ପରିସ୍ଥିତି ନିଶ୍ଚୟ ଫେରିବ। ହୁଏତ ତାଙ୍କୁ ଯୋଉ ସମୟ ଦିଆଯାଇଛି ଫେବୃଆରୀ 15 ଭିତରେ ସେମାନେ ତାଙ୍କୁ ପକ୍ଷ ରଖିଲେ
ପକ୍ଷ ରଖିଲେ ହୁଏତ ଯାହା ଆପଣ କହୁଛନ୍ତି ଇଏ ଯୋଉ କଟକଣା ରହିଛି ତାକୁ ମଧ୍ୟ ଉଠାଇ ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।